ପଡ଼ିନାହିଁ। ବର୍ତ୍ତମାନ ପରିସ୍ଥିତିରେ ଯେଉଁମାନେ ଅଛନ୍ତି ସମସ୍ତେ ଏକା ସାଙ୍ଗେ ମିଶିକରି ଲଢ଼ିବା ପାଇଁ ଏଇଟା ଗୋଟେ ଭଲ ସୁଯୋଗ, ଯେଉଁଟାକି ସବୁ ଦଳ ଆମର ସାଙ୍ଗରେ ଏକା ଭାବରେ ରହିକରି ଲଢ଼େଇ କରିବେ ବିଜେଡ଼ି ସରକାର ବିରୁଦ୍ଧରେ, ବିଜେପି ସରକାର ବିରୁଦ୍ଧରେ। ସେଥିପାଇଁ ଆଜି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ସବୁ ଦଳର ନେତାମାନେ ଆସି ଆଜି ପହଞ୍ଚିଛନ୍ତି ଏବଂ ବିଜେଡ଼ି ବିଜେପି ଖିଲାପରେ ଯେଉଁ ହେବ ଅଗଷ୍ଟ 1ରେ ଗୋଟେ କନଭେନସନ୍ ହେବ ଏବଂ ତାପରେ ଆଗାମୀ କାର୍ଯ୍ୟକ୍ରମ ଯାକ ଆମେ ତିଆରି କରିବୁ। କଂଗ୍ରେସ ସଦାସର୍ବଦା ଏକାକୀ ସୁରକ୍ଷିତ, କାରଣ ସଦାସର୍ବଦା ଏକାକୀ ସୁରକ୍ଷିତ, କିନ୍ତୁ ଯେତେବେଳେ ସହଯୋଗୀମାନେ ହାତ ବଢ଼େଇବାକୁ ଆସୁଛନ୍ତି, କାହିଁକି କାହାକୁ ମନା କରାଯାଏ ନା? ଅତିଥିକୁ କେବେ ମନା କରାଯାଏ? ହଁ, ନ୍ୟାଚୁରାଲି ଯଦି ଯେଉଁମାନେ ଅଛନ୍ତି ସେମାନେ ଯଦି ଆସିକରି କଂଗ୍ରେସ ସହିତ ଯୋଗ ଦେବେ, କଂଗ୍ରେସ ସହିତ ମିଶିକରି କାମ କରିବେ, ୟୁନାଇଟେଡ଼ଲି ଯଦି ଆମେ ଫାଇଟ୍ କରିବୁ, ନିଶ୍ଚିତ ଭାବରେ ଆଉ ଟିକେ ଷ୍ଟ୍ରେନ୍ଥେନ୍ ହେବ ନବୀନ ପଟ୍ଟନାୟକ ବିରୁଦ୍ଧରେ ଇଏ ହେବା ପାଇଁ। That is separate issue. ସେଟା ଦଳ ମ୍ୟାଟରର କଥା, କିଏ କ'ଣ କରିଛି ସେ କଥାକୁ ତ ଆପଣ ଯାଉନାହାନ୍ତି। ସେଥିରେ ପ୍ରେସ୍ରେ ମୁଁ କହିବାକୁ ଚାହୁଁନାହିଁ ସେସବୁ କଥା। ଯେଉଁ ପ୍ରେସ୍ର କଥା, ପରିବାରର, କଂଗ୍ରେସ ପରିବାରର କଥା, ସେଟା ଆମେ ବୁଝିନେବୁ ଯେଉଁଟା।
ଆପଣଙ୍କ ଲୋକମାନେ ଅଭିଯୋଗ କରୁଛନ୍ତି ଯେ ଏମିତି ତାଙ୍କୁ ଯୋଉ ବାହାର କରାଯାଇଛି, ଆପଣଙ୍କ ନାଁକୁ ନେଇକି ଅଭିଯୋଗ କରୁଛନ୍ତି।
ଆଜ୍ଞା, ଡେମୋକ୍ରେସି କଣ୍ଟ୍ରିରେ କାହାକୁ କହିବାର କି ସମସ୍ତଙ୍କର ଅଧିକାର ଅଛି।
ଯେ କିନ୍ତୁ ଆପଣଙ୍କ
ଶୁଣନ୍ତୁ, ଡିସିପ୍ଲିନ୍ କମିଟିର ଯାହା ରିପୋର୍ଟ ଆସିଲା ମୁଁ ତାକୁ ରେଫର କରି ପଠାଇଥିଲି। This is the ମୋର ଡ୍ୟୁଟି, ଯାହା ମୁଁ ସେୟା କଲି। ହାଇକମାଣ୍ଡ ଯାହା ନିଷ୍ପତ୍ତି ନେଇଛନ୍ତି ତାଙ୍କର ହାଇକମାଣ୍ଡର ଦାୟିତ୍ୱ। ହାଇକମାଣ୍ଡ ସୋ କଜ୍ ମାଗିଛନ୍ତି, ମୁଁ ସୋ କଜ୍ ମାଗିନି। ହାଇକମାଣ୍ଡ ତାଙ୍କର ନିଷ୍ପତ୍ତି ନେଇଛନ୍ତି ସେମାନଙ୍କୁ ଏକ୍ସପେଲ୍ ମାନେ ପାର୍ଟିରୁ ସସ୍ପେଣ୍ଡ କରିବା ପାଇଁ, ମୁଁ କରିନାହିଁ ସସ୍ପେଣ୍ଡ। ଡିସିପ୍ଲିନ୍ କମିଟି ଯାହା କଲେ ତାକୁ ମୁଁ ରେଫର କରି ପଠାଇଲି। ମୋର କର୍ତ୍ତବ୍ୟ ଗୋଟେ ପ୍ରେସିଡେଣ୍ଟ ଭାବରେ ଯାହା, ମୁଁ ତାହା ମାତ୍ର କରିଛି। Thank you.
ଠିକ୍ ହେଇନି ବୋଲି।